ନମସ୍କାର ସାଙ୍ଗମାନେ, ଆଜି ଆମେ ଆରିସା ପିଠା କରିବା। ପ୍ରଥମେ 500 ଚାଉଳ ନେବେ, ତାକୁ 8ରୁ 10 ଘଣ୍ଟା ପାଣିରେ ଭିଜାଇ ନେବେ। ଭିଜାଇଲା ପରେ ଛାଣିକି ପାଣିରୁ ଶୁଖାଇ ନେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ ଚଲା ସାହାଯ୍ୟରେ ଚାଉଳକୁ ଚଲେଇ ନେବା। ଯାହା ଖଦଡ଼ା ଥିବ ତାକୁ ଅଲଗା କରିନେବା। ଏବେ ଦେଖନ୍ତୁ, ଚୁନା ହେଇଯାଇଛି। ଏବେ ଗୋଟେ କଡ଼େଇ ବସାଇବା, ଚୁଲାରେ ବସେଇକି ଗରମ କରିବା। 500 ଗ୍ରାମ ଚାଉଳ ପାଇଁ 300 ଗ୍ରାମ ଗୁଡ଼ ନେବା। ଗୁଡ଼କୁ କମ୍ ଆଞ୍ଚରେ ପାଗ କରିବା। ଯେପର୍ଯ୍ୟନ୍ତ ଗୁଡ଼ରୁ ଫେଣ ନ ଉଠିଛି ସେ ପର୍ଯ୍ୟନ୍ତ ପାଗ କରୁଥିବା। ଦେଖନ୍ତୁ, ଏବେ ଗୁଡ଼ ପାଗ ହେଇଛି କି ନାହିଁ ଦେଖିବା ପାଇଁ ଗୋଟେ ଗିନାରେ କିଛି ପାଣି ନେଇକି ତା ଦେହରେ ସେ ଗୁଡ଼ରୁ କିଛି ପକାଇବା, ଯେମିତି ଗୁଡ଼ଟା ହାତକୁ ଗୋଟେ ନରମ ଜେଲି ଚକୋଲେଟ୍ ପରିକା ଲାଗିବ। ଏବେ ଦେଖନ୍ତୁ, ଗୁଡ଼ଟି ପାଗ ହେଇଯାଇଛି। ସେଇ ପାଗ ହେଇଥିବା ଗୁଡ଼ରେ ଅଳ୍ପ ଅଳ୍ପ କି ଚୁନାଟି ପକାଇକି ଘାଣ୍ଟି ନେବା। ଏବେ ଦେଖନ୍ତୁ, ପାଗ ହେଇଯାଇଛି ଆରିସା ପିଠା ପାଇଁ। ଏବେ ଆଉ ଗୋଟେ କଡ଼େଇରେ ତେଲ ଗରମ କରିନେବା। ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ତେଲଟିକୁ ଗରମ କରିବା। ତାପରେ କିଛି କିଛି ସେଇ ଯେଉଁ ଖୋଳିଟି ପ୍ରସ୍ତୁତ କରିଛେ, ସେଥିରୁ ନେଇକି ଗୋଲ ଗୋଲ ଆକୃତିର କରିକି ତାକୁ ତଳେ ତାରି ନେବା। ହାତରେ ତେଲ ମାରି ନେବା। ତାପରେ ତାରିକି ସେଇ ପିଠାଟି କରିନେବା। ତାପରେ କଡ଼େଇରେ ଯେଉଁ ତେଲଟି ଦେଇଥିଲେ ଗରମ ହେଇଯାଇଛି। ଏବେ ସେଇ ପିଠାକୁ ଗୋଟେ ଗୋଟେ କରିକି ସେଇ କଡ଼େଇରେ ଦେବା। ଆଞ୍ଚ ଜମା ବି ଜୋର ଆଞ୍ଚ କରିବେନି, ପୋଡ଼ିଯିବ ପିଠା। ଆଞ୍ଚ ମିଡ଼ିୟମ୍ ଆଞ୍ଚ ରହିବ। ଏବେ ଦେଖନ୍ତୁ, ସମସ୍ତ ପିଠା ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।